କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନରେ ଥିବା ଦଶପୁର ଫାଣ୍ଡି ଅନ୍ତର୍ଗତ ଭୁଣ୍ଡା ପଞ୍ଚାୟତ ଡୁକ୍ରିପଡ଼ା ଗ୍ରାମର 20 ବର୍ଷର ଝିଅ ସନ୍ଧ୍ୟା 7ଟା ସମୟରେ ତାଙ୍କ ଭାଇଙ୍କ ସହ ନିଜ ଆତ୍ମୀୟଙ୍କୁ ଫୋନ୍ ଯୋଗେ କଥା ହେଉଥିବା ସମୟରେ ସେହି ଗ୍ରାମର ରଞ୍ଜନ ପ୍ରଧାନ ନାମକ ବ୍ୟକ୍ତି କବାଟ ଭାଙ୍ଗି ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରୁଥିଲା। କୌଣସି ପ୍ରକାରେ ଝିଅ ତା କବଳରୁ ଖସି ଆସି ପଦାକୁ ବାହାରି ପଡ଼ୋଶୀଙ୍କୁ ଚିତ୍କାର କରି ଡାକିବାରୁ ସମସ୍ତ ଲୋକେ ଜମା ହେଲା ପରେ ରଞ୍ଜନ ପ୍ରଧାନ ପଳାୟନ କରିଥିଲା। ତାପରେ ଝିଅର ଭେଣେଇ ତ୍ରିଲୋକ୍ୟ ବେଶ୍ରା, ଜେଏନ୍ଇ ଓଡ଼ିଆ ଓ କୋଣାର୍କ ନ୍ୟୁଜ୍ ସାମ୍ବାଦିକ ପହଞ୍ଚିଥିଲେ। ଦଶପୁର ଫାଣ୍ଡି ଅଧିକାରୀଙ୍କୁ ଜଣାଇବାରୁ ଓ ଫାଣ୍ଡି ଅଧିକାରୀ ପୋଲିସକୁ ଆସି ଏଫଆଇଆର୍ କରିବା ପାଇଁ କହିବାରୁ ଝିଅ ଓ ଝିଅର ଭାଇ ସହ ସାମ୍ବାଦିକ ଦଶପୁର ଫାଣ୍ଡିକୁ ଅଭିଯୋଗ କରିବା ପାଇଁ ଯାଉଥିବା ସମୟରେ ବାଟରେ ରଞ୍ଜନ ପ୍ରଧାନ ଓ ସନ୍ତୋଷ ପ୍ରଧାନ ଗାଡ଼ିକୁ ଅଟକାଇ ସାମ୍ବାଦିକ ତ୍ରିଲୋକ ବେଶ୍ରାଙ୍କ ମୋଟର ସାଇକେଲ ଗାଡ଼ିର ଚାବିକୁ କାଢ଼ି ମାଡ଼ ମାରିବାରୁ ସାମ୍ବାଦିକର ଗୋଟିଏ ହାତ ଭାଙ୍ଗି ଦେଇଥିଲେ। ତଥାପି ସେ ଖାତିରି ନକରି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ।
ସାର୍, ମୁଁ କୋଣାର୍କ ନ୍ୟୁଜ୍ରେ ମାନେ କାମ କରୁଛି। ଘଟଣା କାଣା କି ସାର୍, ମୁଁ ମୋ ଶ୍ୱଶୁର ଘରକୁ ଆସିଥିଲି ସାର୍।
କେନ୍ ଗାଁ?
ଡୋଗରିପଡ଼ା ସାର୍।
ଆଜ୍ଞା।
ଡୋଗରିପଡ଼ାକୁ ଆସିବା ସମୟରେ ସାର୍, ମାନେ ମୁଁ ନଥିଲି, ମୁଁ ଯାଇଥିଲି ବରଗଡ଼ାକୁ ଯାଇଥିଲି ସାର୍। ଆଉ ସେ ସମୟରେ ଗୋଟେ ପିଲା ରଞ୍ଜନ ପ୍ରଧାନ ବୋଲି ନାମ ପିଲା ଗୋଟେ ଆସିକି ମୋ ଶାଲି ଘରେ, ସେ ତା ବାପା ନାହିଁ, କିଏ ନାହିଁ ସାର୍। ସେ ମାନେ ଯାଇକି ଘର କବାଟ ଭାଙ୍ଗିକି ଜୋର ଜବରଦସ୍ତ କରିବା ପାଇଁ ମାନେ ଚେଷ୍ଟା କରିଥିଲା ସାର୍। ସେ ଟାଇମ୍ରେ ସେ କେମିତି କରି ମାନେ ରକ୍ଷା ହେଇକରି ମାନେ ଚିତ୍କାର କରିଥିଲା। ଚିତ୍କାର କଲି ସମୟ ପରେ ନେଇକି ସେ ପିଲାଟା ଫେରାର ହେଇକି ପଳେଇଥିଲା ସାର୍। ତା ସମୟରେ ଆମେ ପରେ ଆସିକି ଆମକୁ ଜଣେଇଲେ ସାର୍। ଜଣେଇଲା ପରେ ନେଇକି ଆମେ ଦଶପୁର ଫାଣ୍ଡି ଅଧିକାରୀକୁ ଆମେ ଇନଫର୍ମେସନ୍ କରିଥିଲୁ ଫୋନ୍ ମାଧ୍ୟମରେ। ଆଉ ଆମେ ଯିବା ମାନେ ସାର୍ କହିଲେ ଯେ ଆସ ଫାଣ୍ଡିରେ ଗୋଟେ ଏଫଆଇଆର୍ ଦିଅ ବୋଲି କହିଲା ଟାଇମ୍ରେ ଆମେ ଯିବା ସମୟରେ ତା ରାସ୍ତା ଗୋଟେ ରାସ୍ତାରେ ପଡ଼େ ତା ଘର। ସେ ସମୟରେ ମୋତେ ଚାବିକୁ ଘିଚିକି କ'ଣ କରିବୁ ସାମ୍ବାଦିକ, ସାମ୍ବାଦିକ ଚଲାଉଛୁ କ'ଣ ବୋଲିକି ମୋତେ ମରଣାସ୍ତ୍ର ଆକ୍ରମଣ କରିଥିଲା ସାର୍। ହଁ ସାର୍, ଜାତି ତୁ ଗୋଟେ ଡମ୍ବ ଜାତିର ସାମ୍ବାଦିକ, କ'ଣ କରିପାରିବୁ? ଆଉ ବିଭିନ୍ନ ପ୍ରକାରର ମାନେ ଗାଲି ଗୁଲଜ କରିକି ମାନେ ଡମ୍ବ ଜାତିର ପୁଅ କ'ଣ କରିବୁ ମଦର ଚୋର ପିଲା ବୋଲିକି ମୋତେ କହିଥିଲା ସାର୍।
କାଣା
ଆଉ ତାପରେ ସାର୍, ମୋତେ ସେ ନେଇକି ମରଣାସ୍ତ୍ର ଆକ୍ରମଣ କରିଥିଲା ସାର୍, ଯାହାଫଳରେ କି ମୋ ହାତଟା ନେଇକି ବର୍ତ୍ତମାନ ଫ୍ରାକ୍ଚର୍ ହେଇଯାଇଛି ସାର୍। ମାନେ ଅପରେସନ୍ କରିବା ପାଇଁ ପଡ଼ିବ ସାର୍। ମାନେ ଭବାନୀପାଟଣା ଯିବା ପାଇଁ ପଡ଼ିବ।
ବର୍ତ୍ତମାନ କୋଉ
ସାର୍, ମୁଁ ଗୋଲାମୁଣ୍ଡାରେ ବର୍ତ୍ତମାନ ଦେଖାଇଲା ପରେ ଗୋଲାମୁଣ୍ଡା ରାଇଫର ହେଇପାରିବନି ବୋଲି ରାଇଫର କରିଥିଲା। ରାଇଫର ପରେ ଏବେ ଧର୍ମଗଡ଼ ଯାଇଥିଲି। ଧର୍ମଗଡ଼ ଏକ୍ସରେ ଦେଖିକି ଡକ୍ଟରଟା କହିଲେ ଏଠି କାମ ହେବ ନାହିଁ, ଡାଇରେକ୍ଟ ଭବାନୀପାଟଣା ଯାଇକି ମାନେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ ବୋଲି କହିଥିଲେ।
ଆପଣ ଏଫଆଇଆର୍ ରଖିଛନ୍ତି?
ଆଜ୍ଞା।
କାଲି ସନ୍ଧ୍ୟା 7ଟାରେ ଆମର୍ ଗାଁର ରଞ୍ଜନ ପ୍ରଧାନ ଆମ ଘରକେ ଜବରଦସ୍ତି ପଶି ଆସିଲେ ଆରୁ ଆମ ଘରେ ଥିଲା କବାଟ, ସେଟାକେ ଭାଙ୍ଗିକିନା ଆମ ଘର ଭିତରକେ ଆସିଲେ। ଆରୁ ସେମାନେ ଜବରଦସ୍ତ ମୁଇଁ ବେଲେ ସେମାନେ ଆମ ଘରକେ ଆସିଲେ କେନ୍ତା, ଆମ ଘରକେ ଆସିଲାକେ ମୁଇଁ ମୋର୍ ଭାଇ ଗୋଟେକେ ଫୋନ୍ କଲି। ମୋର୍ ଭାଇକେ ଫୋନ୍ କଲାକେ ସେ କହେଲା ଯେ ଆରୁ ତୁଇ ତୋର୍ ଭାଇକେ କାଏଁ ଯେ ଫୋନ୍ କରୁଛୁ ବୋଲିକିନା। ଆରୁ ସେ ମୋର୍ଠୁ ମୋର୍ ମୋବାଇଲ୍ ଜୁରି ନେଲା ଆରୁ ସେ ମୋର୍ ସାଙ୍ଗନେ ବଲତ୍କାର କର୍ବାର୍ ଲାଗି ଚେଷ୍ଟା କଲା। ତାର୍ ପଛେ ମୁଇଁ ବେଲେ ବେଶୀ କଷ୍ଟନେ ତାର୍ଠୁ ଛଡ଼େଇ ହେଲି ଆର୍ ତାର୍ ପଛେ ମୁଇଁ ଚିତ୍କାର କଲି। ଆରୁ ମୁଇଁ ଚିତ୍କାର କଲା ପରେ ଆମ ଘରର୍ ଲୋକମାନେ ସବୁ ଲୋକ୍ ଆସ୍ଲେ। ଆସ୍ଲାକେ ସେ ପଲେଇ ଯାଇଥିଲାନ। ତାପରେ ଆମ ଘରର୍ ଲୋକମାନେ ଆସ୍ଲେ। ଆସ୍ଲା ପରେ ଆମେ ଦଶପୁର ବାବୁକେ ଆମେ ଫୋନ୍ କଲା ପରେ ସେମାନେ କହିଲେ ଯେ ଆସ ଆରୁ ଏଫଆଇଆର୍ ଦେବ ବୋଇଲାକେ। ତାପରେ ଆମେ ସବୁ ଲୋକ୍, ମୋର୍ ଭେଣେଇ, ତାପରେ ମୋର୍ କାକା, ଭାଇମାନେ ସବୁ ଲୋକ୍ ଆମେ ରାସ୍ତାରେ ଯାଉଥିଲୁ। ତାର୍ ପଛେ ତାକର୍ ଦୁଇ ଭାଇ ଆସ୍ଲେ। ଦୁଇ ଭାଇ ଆସ୍ଲେ ଆର୍ ମୋର୍ ଭେଣେଇର୍ ବାଇକ୍ ଚାବିକେ ସେମାନେ ଜୁରି ନେଲେ। ତାର୍ ପଛେ ମୋର୍ ଭେଣେଇକେ ମାର୍ଲେ। ତାପରେ ମୋର୍ ଭାଇମାନକେ ସବୁ ଲୋକେ ମାର୍ଲେ ଆର୍ ମୋର୍ ତାପରେ ମୋର୍ ଭେନେଇର୍ ହାତ୍କେ ସେମାନେ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆମେ ବାଇକ୍ ଚାବି ସେମାନଙ୍କରୁ ଛଡ଼େଇକିନା ଆମେ ପୋଲିସ୍ ଷ୍ଟେସନ୍ ଆମେ ଗଲୁ ଆରୁ ଏଫଆଇଆର୍ ଆମେ ଦେଇଛୁଁ।
ଯେ ତମେ ଏବେ କାଣା ଚାହୁଁଛ?
ମତେ ନ୍ୟାୟ ଦରକାର ଆରୁ ଯେ ମକେ ନ୍ୟାୟ ଯେ ନାଇଁ ମିଲବାର୍ ବେଲେ ମୁଇଁ ସୁଇସାଇଡ଼୍ କରିଦେବି।
ଭାଗ୍ୟବାନ ବାଘ ସାର୍। ଏଟା ତ ପ୍ରକୃତରେ ଦୁର୍ଭାଗ୍ୟର ବିଷୟ। ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକ ଭାଇମାନେ ହେଉଛନ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ ଅଛନ୍ ବୋଲିକିରି ଆଜି ସାରା ଭାରତବର୍ଷରେ କି ସାରା ବିଶ୍ୱରେ ଲୋକ ସେମାନଙ୍କର ନ୍ୟୁଜ୍ ପାଇପାରୁଛନ୍। ଆଉ ସେମାନଙ୍କୁ ଆକ୍ରମଣ କରବାଟା ବିଲକୁଲ ବିଧିବଦ୍ଧ ନୁହେଁ, ବିଲକୁଲ ଖରାପ ଜିନିଷ।
ମାନେ ଆକ୍ରମଣ କରିଛନ୍, ତାଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି।
ଦଶପୁର ଫାଣ୍ଡି ପୋଲିସ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆସାମୀ ଦୁଇ ଜଣଙ୍କୁ ଆଣି ଥାନାରେ ଅଟକ ରଖିଥିଲେ। ପରେ ଗତକାଲି ବୁଧବାର ସକାଳ 9ଟା ସମୟରେ ସେହି ଦୁଇ ଜଣ ଆସାମୀଙ୍କୁ କେସ୍ ନମ୍ବର 22/2021 ଧାରା ଅନୁଯାୟୀ ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ଦଶପୁର ଏସ୍ଆଇ ଚନ୍ଦ୍ରହାସ୍ୟ ସାହୁଠାରୁ ଜଣାପଡ଼ିଛି। ଜଣେ ଗରିବ ହରିଜନ ଶ୍ରେଣୀର ଝିଅ ଓ ନିରୀହ ବାପ ଛେଉଣ୍ଡ ଝିଅ ଏବଂ ହରିଜନ ସମ୍ପ୍ରଦାୟର ସାମ୍ବାଦିକ ତ୍ରିଲୋକ ବେଶ୍ରାଙ୍କ ପ୍ରତି ଅନ୍ୟାୟ ଆଚରଣ ଘଟିଥିବାରୁ ଅଞ୍ଚଳର ସାଧାରଣ ଲୋକ ଘୋର ନିନ୍ଦା କରୁଛନ୍ତି। ଏଭଳି ଘଟଣାରେ ଅଞ୍ଚଳର ସମାଜସେବୀ ଭାଗ୍ୟବାନ ବାଗ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏବଂ ସେଇ ଝିଅ ଓ ସାମ୍ବାଦିକଙ୍କ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।